ଏଥିରେ ଆମର 25ଟି ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କି ଆମର କଟକରୁ ଆସିଥିବା ଅକ୍ଲୁ ଆଉ ସାନୁ ଚାମ୍ପିୟନ୍ ହେଇଥିଲେ ଆଉ ଜଟନୀର ଡାନି ଆଉ ସୌରଭ ସେମାନେ ରନର୍ସ ଅପ୍ ହେଇଥିଲେ। ପ୍ରାଇଜ୍ ମନି ୱିନର୍ସଙ୍କ ପାଇଁ ଥିଲା 7,000 ପ୍ରାଇଜ୍ ମନି ଆଉ ତା ସହିତ ଟ୍ରଫି ଥିଲା, ଆଉ ରନର୍ସ ଅପ୍ଙ୍କ ପାଇଁ 4,000 ପ୍ରାଇଜ୍ ମନି ଆଉ ଟ୍ରଫି ଥିଲା। ଆମର ଏଇ ଟୁର୍ଣ୍ଣାମେଣ୍ଟ 4 ବର୍ଷ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଥିରେ କି ଆମର ନର୍ମାଲି ଇଣ୍ଟରନାଲ ଟୁର୍ଣ୍ଣାମେଣ୍ଟ ହିଁ ହୁଏ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ଓପନ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଆୟୋଜନ କରିଥିଲୁ। ସେମିତି ଇଣ୍ଟରନାଲ ଟୁର୍ଣ୍ଣାମେଣ୍ଟରେ ଆମର ଗୋଟାଏ ଅଶୋକ ଆଣ୍ଡ ଗ୍ରୁପ୍ ସେମାନେ ଚାମ୍ପିୟନ୍ ହେଇଥିଲେ ଏବଂ କେଶବ ପ୍ରଧାନ ଆଣ୍ଡ ତାଙ୍କରି ଗ୍ରୁପ୍ ରନର୍ସ ଅପ୍ ହେଇଥିଲେ।
ସନରାଇଜ୍ ବ୍ୟାଡମିଣ୍ଟନ କ୍ଲବ ପ୍ରତିବର୍ଷ ଭଳି ଏ ବର୍ଷ ବି ଜୋରସୋରରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛି। ପ୍ରତିବର୍ଷ ଆମେ ନିଜ ଭିତରେ ଟୁର୍ଣ୍ଣାମେଣ୍ଟ କରୁ, କିନ୍ତୁ ଏ ବର୍ଷ ପାଇଁ ଫାର୍ଷ୍ଟ ଟାଇମ୍ ଆମେ ଓପେନ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପ୍ଲେୟାର ମାନେ ଆସି ଖେଳିଛନ୍ତି। ବହୁତ ବଢ଼ିଆ ରୋମାଞ୍ଚକ ମ୍ୟାଚ୍ ବି ହେଇଛି। ଦର୍ଶକ ବି ବହୁତ ଭରପୁର ଏନ୍ଜୟ କରିଛନ୍ତି। ଗେଷ୍ଟ ଭିତରେ ଆମେ ଏମ୍ଏଲ୍ଏ ମଧ୍ୟ, ଏମ୍ଏଲ୍ଏକୁ ଡାକିଥିଲୁ। ଲୋକାଲ କର୍ପୋରେଟର, ଆକ୍ଟର ଭୂପିନ୍ଦର, ସିଏ ବି ଥିଲେ, ପ୍ଲସ୍ ବିଜନେସମ୍ୟାନ୍, ରିନାଉଣ୍ଡ ବିଜନେସମ୍ୟାନ୍ ବି ଥିଲେ। ସମସ୍ତଙ୍କ ସହଯୋଗରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ଏଥର ବହୁତ ସକ୍ସେସ୍ ହେଇଛି। ବହୁତ ପବ୍ଲିକ ଏନ୍ଜୟ କରିଛନ୍ତି।
ଆମର ପ୍ରତିବର୍ଷ ଭଳି ତା ଚତୁର୍ଥ ବର୍ଷ ପାଇଁ ଆମେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲୁ। ଟୋଟାଲ୍ ଆମର 25ଟା ଟିମ୍ ଆମର ଏଠି ଅଂଶଗ୍ରହଣ କରିଥିଲେ। ଆମର କ୍ୟାସ୍ ପ୍ରାଇଜ୍ ଥିଲା ୱିନର୍ ପାଇଁ ଟ୍ରଫି ପ୍ଲସ୍ 7,000 କ୍ୟାସ୍ ପ୍ରାଇଜ୍ ଏବଂ ରନର୍ସ ପାଇଁ 4,000 ପ୍ଲସ୍ ଟ୍ରଫି। ତା ସତ୍ତ୍ୱେ ଆମେ ମଧ୍ୟ ଆଉ ଗୋଟେ ଆମ ଆମ କ୍ଲବ୍ ସଦସ୍ୟ ମଧ୍ୟରେ ଗୋଟେ ପ୍ରତିଯୋଗିତା ଆୟୋଜନ କରାହେଇଥିଲା। ସେଥିରେ ଆମର ଛଅଟା ଗ୍ରୁପ୍ ଆମେ କରିଥିଲୁ। ଛଅଟା ଗ୍ରୁପ୍ରେ ଗୋଟେ ଗ୍ରୁପ୍ ଆମର ଚମ୍ପିୟନ୍ ଅଶୋକ ଆଣ୍ଡ ଅଶୋକ ସୋନି, ତାଙ୍କ ଗ୍ରୁପ୍ ଚମ୍ପିୟନ୍ ହେଇଥିଲା ବେଳେ କେଶବ ପ୍ରଧାନ ଗ୍ରୁପ୍ ରନର୍ସ ଅପ୍ ହେଇଛନ୍ତି। ତାଙ୍କୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ଇଏ ଟୋଟାଲ୍ ଆମର ଏଇ ଯେଉଁ ଉଦ୍ଘାଟନୀ 3 ଦିନ ଧରି, 6, 7, 8, 3 ଦିନ ଧରି ଆମର ଚାଲିଥିଲା। ସେ 3 ଦିନ ମଧ୍ୟରେ ଗତକାଲି ଆମ ଉଦଯାପନୀ ଦିବସ ଥିଲା। ସେଥିରେ ଆମର ସ୍ଥାନୀୟ ବିଧାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ସିଏ ଯୋଗ ଦେଇଥିଲେ, ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ତାଙ୍କ ସହିତ 30 ନମ୍ବର କର୍ପୋରେଟର ରାଜକିଶୋର ଦାସ ଯୋଗ ଦେଇଥିଲେ। ତା ସହିତ ଆମର ବିଶିଷ୍ଟ ସମାଜସେବୀ ତଥା ଏ ରୁଦ୍ରନାରାୟଣ ମହାପାତ୍ର, ସିଏ ରୁଦ୍ରନାରାୟଣ ସାମନ୍ତରାୟ, ସିଏ ବି ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବେ। ଆଉ ଆମର କ୍ଲବର ସଭାପତି ମହେଶ ଜେଟେଲିଆ, ତାଙ୍କ ତତ୍ତ୍ୱାବଧାନରେ ଏ ଟୋଟାଲ ଇଏ ହେଇଥିଲା, ଆମର ଏଇ ଅର୍ଗାନାଇଜ ହେଇଥିଲା ଟୁର୍ଣ୍ଣାମେଣ୍ଟଟି ଏବଂ ବହୁତ ସଫଳ ଭାବରେ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ କରାହେଇଛି। ଏଇଥର ଏଇ ସଫଳ ଆୟୋଜନ ପାଇଁ ବିଭିନ୍ନ ମହଲରୁ ଆମ ପାଇଁ ଆଜି ବିଭିନ୍ନ ମହଲରୁ ଶୁଭେଚ୍ଛା ଆଉ ପ୍ରଶଂସାର ସୁଅ ଛୁଟି ଆସିଛି ଆମମାନଙ୍କ ପାଖ ପାଇଁ।